Hello everyone, welcome back to our channel. ଆଜି ଆମେ +3 third sem Odia ଅନର୍ସର 5 selected long question discussion କରିବା ୱିଥ୍ ଆନ୍ସର୍। ହେଲା, ଚାଲ ଦେଖିବା କୋଶ୍ଚିନ୍ ୱିଥ୍ ଆନ୍ସର୍। ମଧୁସୂଦନ ରାଓଙ୍କ ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ ଆଲୋଚନା କର। ହେଲା, ଏଇଟା ଗୋଟେ most important selected question. Odia ସାହିତ୍ୟ ପାଇଁ ମଧୁସୂଦନ ରାଓଙ୍କ ଅବଦାନ କ'ଣ ରହିଛି? ହେଲା, ଭକ୍ତକବି ମଧୁସୂଦନ ରାଓ 1853ରୁ 1912, ମାନେ 1853ରେ ଜନ୍ମଗ୍ରହଣ କରିଥିଲେ, 1912 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ ସ୍ଥପତି ଏବଂ ଓଡ଼ିଆ କାବ୍ୟ ସାହିତ୍ୟର ନବଜାଗରଣ ଜନକ। ହେଲା, କାବ୍ୟ ସାହିତ୍ୟର ନବଜାଗରଣର ଜନକ ବୋଲି କାହାକୁ କୁହାଯାଏ ନା ମଧୁସୂଦନ ରାଓଙ୍କୁ କୁହାଯାଏ। ଓଡ଼ିଆ ସାହିତ୍ୟର ଉନ୍ନତି ଓ ଶିକ୍ଷାର ପ୍ରସାର କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ହେଲା, ଓଡ଼ିଆ ସାହିତ୍ୟର ଉନ୍ନତି ଓ ଶିକ୍ଷାର ପ୍ରସାର କ୍ଷେତ୍ରରେ ମଧୁସୂଦନ ରାଓଙ୍କର ଅବଦାନ ଅତୁଳନୀୟ। ହେଲା, ତାଙ୍କ ଅବଦାନ ଗୁଡ଼ିକ ଦେଖିବା। ଆଧୁନିକ ଗୀତି କବିତାର ପ୍ରବର୍ତ୍ତକ। ହେଲା, ଆଧୁନିକର ଯେଉଁ ଗୀତି କବିତା ରହିଛି ତାର ପ୍ରବର୍ତ୍ତକ ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ଶୈଳୀର ପ୍ରୟୋଗ କରି ନୂତନ ଯୁଗର ସୂତ୍ରପାତ କରିଥିଲେ। ହେଲା, ମଧୁସୂଦନ ରାଓ କ'ଣ କରିଥିଲେ ନା ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ଶୈଳୀକୁ ବ୍ୟବହାର କରି ନୂତନ ଯୁଗର ସୂତ୍ରପାତ କରିଥିଲେ। ସେ ପ୍ରଥମ କରି ଓଡ଼ିଆରେ ସନେଟ୍ ବା ଚତୁର୍ଦ୍ଦଶ ପଦୀ କବିତା, ଶୋକଗୀତି ଏବଂ ଓଡ୍ ଭଳି କାବ୍ୟ ରୂପାୟନର ପ୍ରଚଳନ କରିଥିଲେ। ହେଲା, ମଧୁସୂଦନ ରାଓ କ'ଣ କରିଥିଲେ ନା ପ୍ରଥମ କରିକି ଓଡ଼ିଆରେ ସନେଟ୍ ବା ଚତୁଷ୍ପଦୀ କବିତା, ଶୋକଗୀତି ଆଉ ହେଲା ଓଡ୍ ଭଳି କାବ୍ୟ ରଚନା କରିଥିଲେ। ତାଙ୍କର ବସନ୍ତ ଗାଥା ସନେଟ୍ ସଂକଳନ ଏହାର ଏକ ଶ୍ରେଷ୍ଠ ଉଦାହରଣ। ହେଲା, ବସନ୍ତ ଗାଥା ସନେଟ୍ ହେଉଛି ଗୋଟେ ଶ୍ରେଷ୍ଠ ଉଦାହରଣ। ତାପରେ ଆସିଲା ଆଧ୍ୟାତ୍ମିକତା ଓ ଭକ୍ତ କବି ରୂପେ ମର୍ଯ୍ୟାଦା। ହେଲା, ମଧୁସୂଦନ ରାଓଙ୍କ କବିତାରେ ଈଶ୍ୱର ବିଶ୍ୱାସ, ଉଦାର ମାନବବାଦ ଏବଂ ବ୍ରାହ୍ମ ଧର୍ମର ଆଧ୍ୟାତ୍ମିକ ଚେତନା ପ୍ରତିଫଳିତ ହୋଇଥାଏ। ହେଲା, ମଧୁସୂଦନ ରାଓଙ୍କ ଯେଉଁ କବିତା ତାଙ୍କର ସବୁ ରହିଛି, ତାଙ୍କ କବିତାରେ କ'ଣ ନା ଈଶ୍ୱର ବିଶ୍ୱାସ ପାଇଁ ଥାଏ, ଉଦାର ମାନବବାଦ ବିଷୟରେ ଏବଂ ବ୍ରାହ୍ମ ଧର୍ମର ଆଧ୍ୟାତ୍ମିକ ଚେତନା କ'ଣ ହୋଇଥାଏ ନା ତାଙ୍କ କବିତାରେ ପ୍ରତିଫଳିତ ହୋଇଥାଏ। ତାଙ୍କର ଭାବ ଗମ୍ଭୀର ଶବ୍ଦ ସଂଯୋଜନା ଓ ଭକ୍ତିଭାବ ପାଇଁ ତାଙ୍କୁ ଭକ୍ତକବି ଭାବରେ ସମ୍ମାନିତ କରାଯାଇଛି। ହେଲା, ତାଙ୍କର ଯେଉଁ ଭାବ ଗମ୍ଭୀର ଶବ୍ଦ, ମାନେ ପୁରା ଆକ୍ଷରିକ ଓଡ଼ିଆ ଶବ୍ଦ ବ୍ୟବହାର ଏବଂ ଭକ୍ତିଭାବ ପାଇଁ ତାଙ୍କୁ ଭକ୍ତ କବି ଭାବରେ ସମ୍ମାନିତ କରାଯାଇଥିଲା ବା ତାଙ୍କୁ ଉପାଧି ମିଳିଥିଲା। ତାଙ୍କ ରଚିତ କୁସୁମାଞ୍ଜଳି ଓ ଛନ୍ଦମାଳା ପୁସ୍ତକରେ ସନ୍ନିବେଶିତ ପ୍ରାର୍ଥନା ଓ ସ୍ରୋତ ଗୁଡ଼ିକ ଆଧ୍ୟାତ୍ମିକ ସାହିତ୍ୟର ଅମୂଲ୍ୟ ସମ୍ପଦ। ହେଲା, ଏଇ ଯେଉଁ ଦୁଇଟା ପୁସ୍ତକ ରହିଲା, କୁସୁମାଞ୍ଜଳି ଆଉ ହେଲା ଛନ୍ଦମାଳା ପୁସ୍ତକରେ କ'ଣ କ'ଣ ରହିଥିଲା ନା ପ୍ରାର୍ଥନା ଆଉ ସ୍ରୋତ ଯେଉଁଗୁଡ଼ା ଥିଲା, ସେ ହେଉଛି ଆଧ୍ୟାତ୍ମିକ ସାହିତ୍ୟର ଅମୂଲ୍ୟ ସମ୍ପଦ ରୂପେ ପରିଗଣିତ। ଓଡ଼ିଆ ଭାଷା ଓ ବର୍ଣ୍ଣବୋଧର ସ୍ରଷ୍ଟା। ହେଲା, ଓଡ଼ିଆ ଭାଷା ଆଉ ବର୍ଣ୍ଣବୋଧ ସ୍ରଷ୍ଟା ମଧ୍ୟ କିଏ? ମଧୁସୂଦନ ରାଓ। ଓଡ଼ିଆ ଶିକ୍ଷା ଜଗତରେ ମଧୁସୂଦନ ରାଓଙ୍କ ନାମ ସର୍ବଦା ଅମର। ହେଲା, ମଧୁସୂଦନଙ୍କ ରାଓ ତାଙ୍କ ନାମ ଓଡ଼ିଆ ଶିକ୍ଷା ଜଗତରେ ସର୍ବଦା ଅମର। 1895 ମସିହାରେ ସେ ରଚନା କରିଥିଲେ ବର୍ଣ୍ଣବୋଧ, ଓଡ଼ିଆ ଭାଷା ଶିକ୍ଷାର ଆଦି ପୁସ୍ତକ। ହେଲା, ଯେଉଁଟା ବର୍ଣ୍ଣବୋଧ ତୁମେ ଛୋଟବେଳୁ ପୁରା ପଢ଼ିଥିବ, ଜାଣିଥିବ ବର୍ଣ୍ଣବୋଧ, ସେଇଟାକୁ କିଏ ଲେଖିଥିଲେ ନା ମଧୁସୂଦନ ରାଓ ଲେଖିଥିଲେ। କେବେ ଲେଖିଥିଲେ ନା 1895 ମସିହାରେ ଲେଖିଥିଲେ। ଦୀର୍ଘ ଏକ ଶତାବ୍ଦୀରୁ ଅଧିକ ସମୟ ଧରି ଏହା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଟି ଶିଶୁର ପ୍ରଥମ ପାଠ୍ୟପୁସ୍ତକ ହୋଇ ରହିଛି। ହେଲା, ମାନେ ଦୀର୍ଘ ଏକ ଶତାବ୍ଦୀରୁ ଅଧିକ ସମୟ ଧରି କ'ଣ ହେଇଥିଲା ନା ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଶିଶୁଙ୍କର ପ୍ରଥମ ପାଠ୍ୟପୁସ୍ତକ ହେଇଥିଲା କିଏ ନା ବର୍ଣ୍ଣବୋଧ। ହେଲା, ଓଡ଼ିଆ ଭାଷାର ବିଭକ୍ତି, ବ୍ୟାକରଣ ଓ ଅକ୍ଷର ଚିହ୍ନାଇବା ପାଇଁ ଏହି ବହିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲା, ସେ ବହିଟା କ'ଣ ପାଇଁ ଦରକାର ନା ଭାଷାର ବିଭକ୍ତି, ବ୍ୟାକରଣ ଆଉ ଅକ୍ଷର ଚିହ୍ନିବା ପାଇଁ ସେ ବହିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆସିଲା ଶିଶୁ ସାହିତ୍ୟ ଓ ଶିକ୍ଷା ସାହିତ୍ୟକୁ ଅବଦାନ।
ସେ ଜଣେ ଶିକ୍ଷାବିତ୍ ଭାବରେ ଶିଶୁମାନଙ୍କ ପାଇଁ ସରଳ ଓ ସୁନ୍ଦର ପାଠ୍ୟପୁସ୍ତକ ରଚନା କରିଥିଲେ। ହେଲା, ମଧୁସୂଦନ ରାଓ ସେ ଶିକ୍ଷାବିତ୍ ଭାବରେ ଶିଶୁମାନଙ୍କ ପାଇଁ କ'ଣ କରିଥିଲେ ନା ସରଳ ଓ ସୁନ୍ଦର ଭାବରେ ପାଠ୍ୟପୁସ୍ତକ ରଚନା କରିଥିଲେ। କ'ଣ ରଚନା କରିଥିଲେ ନା ଶିଶୁ ସାହିତ୍ୟ, ହେଲା, ଶିଶୁବୋଧ, ବାଳବୋଧ, ସାହିତ୍ୟ କୁସୁମ ଆଦି ପୁସ୍ତକ ମାଧ୍ୟମରେ ସେ ପିଲାମାନଙ୍କ ମନରେ ନୈତିକତା ଓ ଭାଷା ପ୍ରୀତି ଜାଗ୍ରତ କରିଥିଲେ। ହେଲା, ମଧୁସୂଦନ ରାଓ କ'ଣ କରିଥିଲେ ନା ବାଳବୋଧ, ସାହିତ୍ୟ କୁସୁମ ଆଉ ଶିଶୁବୋଧ ଦ୍ୱାରା ପିଲାମାନଙ୍କ ମନରେ ନୈତିକ ଶିକ୍ଷା ଦେଇଥିଲେ ଆଉ ଭାଷାର ପ୍ରୀତି ପାଇଁ ମଧ୍ୟ ଜାଗ୍ରତ କରିଥିଲେ। ତାପରେ ଆସିଲା ପତ୍ରିକା ସମ୍ପାଦନା। ସେ ଶିକ୍ଷାବନ୍ଧୁ ନାମକ ପତ୍ରିକା ସମ୍ପାଦନା କରି ଶିକ୍ଷକ ଓ ଛାତ୍ରମାନଙ୍କ ମଧ୍ୟରେ ଶିକ୍ଷାର ଆଦର୍ଶ ପ୍ରସାର କରିଥିଲେ। ହେଲା, ଶିକ୍ଷକ ଆଉ ଛାତ୍ରମାନଙ୍କ ମଧ୍ୟରେ ଶିକ୍ଷାର ଆଦର୍ଶ ପ୍ରସାର କରିଥିଲେ ଶିକ୍ଷାବନ୍ଧୁ ନାମକ ପତ୍ରିକା ସମ୍ପାଦନ କରିକି। ତାପରେ ଆସିଲା ପ୍ରମୁଖ ସାହିତ୍ୟିକ କୃତି। ତାଙ୍କର ସାହିତ୍ୟିକ ସାଧନା ଅତି ବ୍ୟାପକ ଥିଲା। ସେ କବିତା ସହିତ ପ୍ରବନ୍ଧ ଓ ଅନୁବାଦ କ୍ଷେତ୍ରରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇଥିଲେ। ହେଲା, ତାଙ୍କର ସାହିତ୍ୟ ସାଧନା ଅତ୍ୟନ୍ତ ବ୍ୟାପକ ବା ବିସ୍ତୃତ ଥିଲା। ସେ କବିତା ସହିତ ପ୍ରବନ୍ଧ ଓ ଅନୁବାଦ କ୍ଷେତ୍ରରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇଥିଲେ। କାବ୍ୟ ଆଉ ସଂକଳନ: ଛନ୍ଦମାଳା, ସଙ୍ଗୀତମାଳା, ଉତ୍କଳ ଗାଥା ଏବଂ ହିମାଚଳ ଉଦୟ ଉତ୍ସବ। ହେଲା, ତାଙ୍କର ଏସବୁ ହେଲା କ'ଣ ନା କାବ୍ୟର ଉଦାହରଣ। ଏସବୁ ହେଉଛି ଗୋଟେ ଗୋଟେ କାବ୍ୟ। ତାପରେ ଆସିଲା ଦେଶପ୍ରୀତି। ତାଙ୍କର ଉତ୍କଳ ବନ୍ଦନା ଓ ଉତ୍କଳ ଗାଥା ଭଳି ରଚନା ମାଧ୍ୟମରେ ସେ ଓଡ଼ିଆ ଜାତି ମଧ୍ୟରେ ଦେଶପ୍ରେମର ଭାବ ଭରି ଦେଇଥିଲେ। ଦେଶପ୍ରୀତି ପାଇଁ କ'ଣ ନା ଉତ୍କଳ ବନ୍ଦନା ଆଉ ଉତ୍କଳ ଗାଥା, ହେଲା, ସେ ରଚନା କରି ଦେଶପ୍ରୀତି ବା ଦେଶପ୍ରେମର ଭାବ ସୃଷ୍ଟି କରିଥିଲେ। ଅନୁବାଦ: ସେ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ୍, ହେଲା, ଅଭିଜ୍ଞାନ ଶକୁନ୍ତଳମକୁ ଓଡ଼ିଆରେ ଅନୁବାଦ କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ହେଲା, କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମକୁ ସେ କ'ଣ ଥିଲେ ନା ଓଡ଼ିଆ ଭାଷାରେ ରଚନା କରିଥିଲେ। ହେଲା, ଓଡ଼ିଆ ଭାଷାରେ ରଚନା କରି ସେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଦେଇଥିଲେ। ଆସିଲା ଲାଷ୍ଟ, ମଧୁସୂଦନ ରାଓଙ୍କ ଭାଷା ଥିଲା ଅତି ମାର୍ଜିତ ଏବଂ ସୁସଂସ୍କୃତ। ସେ କେବଳ ଜଣେ କବି ନଥିଲେ, ବରଂ ଓଡ଼ିଆ ଜାତିର ଜଣେ ଶିକ୍ଷାଗୁରୁ ଓ ସଂସ୍କାରକ ଥିଲେ। ହେଲା, ମଧୁସୂଦନ ରାଓ ଥିଲେ ଓଡ଼ିଆ ଜାତିର ଜଣେ ଶିକ୍ଷାଗୁରୁ ବା ସଂସ୍କାରକ। ରାଧାନାଥ ରାୟ ଓ ଫକୀରମୋହନ ସେନାପତିଙ୍କ ସହ ମିଶି ସେ ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ଭିତ୍ତିଭୂମି ସ୍ଥାପନ କରିଥିଲେ, ତାହା ଆଜି ମଧ୍ୟ ଅତୁଟ ରହିଛି। ହେଲା, ରାଧାନାଥ ରାୟ ଆଉ ଫକୀରମୋହନ ସେନାପତିଙ୍କ ସହ ମିଶି ସେ କ'ଣ କରିଥିଲେ ନା ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତିଭୂମି ସ୍ଥାପନ କରିଥିଲେ। ହେଲା, ଓଡ଼ିଆ ସାହିତ୍ୟରେ ଉତ୍କୃଷ୍ଟ ରୁଚି ଓ ଆଦର୍ଶବାଦ ପ୍ରତିଷ୍ଠା କରିବାରେ ତାଙ୍କର ଅବଦାନ ଚିରସ୍ମରଣୀୟ। ବୁଝିହେଲା? ଏଇଟା ଥିଲା ଗୋଟେ selected long question, +3 third sem Odia ଅନର୍ସର କୋ 5ର ଗୋଟେ। ହେଲା, ମୁଁ selected question with answer provide କରିବି। ତ ତୁମକୁ next selected question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ହେଲା, ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଫାର୍ଷ୍ଟ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଓକେ,